ଜୟ ଜଗନ୍ନାଥ। ପରମ ପୂଜ୍ୟ ପଣ୍ଡିତ ପବିତ୍ର କୁମାର ଦାସ ହରିକଥା ରାମ କଥା ଶ୍ରବଣ କରି ଏ ମଣିଷ ଜୀବନଟାକୁ ସାର୍ଥକ ଲାଭ କରିବା ଆସନ୍ତୁ।
ନିଷାଦ ରାଜକ ଆଖିରୁ ଝର ଝର ହେଇକି ନୟନରୁ ନୀର ଅବାରିତ ଖସି ପଡୁଛି। ପ୍ରଭୁ ମୋର ଶୟନରେ ଅଛନ୍ତି, ପତ୍ର ଶଯ୍ୟାରେ ଶୟନ କରିଛନ୍ତି ମୋ ରାଘବେନ୍ଦ୍ର ରଘୁନାଥ ଲାଲ। ବୀରାସନରେ ଜାଗିଛନ୍ତି ଲକ୍ଷ୍ମଣ ମହାରାଜ। ଗୋଟେ ପଟେ ପ୍ରଭୁ ଶୟନରେ ଅଛନ୍ତି, ଆଉ ଗୋଟେ ପଟେ ରାଜା ଗୁହକ ଶବର କାନ୍ଦୁଛନ୍ତି ଏତାଦୃଶ ଅବସ୍ଥାକୁ ଦେଖି। ଆଉ ଗୋଟେ ପଟେ ବୀରାସନରେ କାଣ୍ଡ କୋଦଣ୍ଡ ଧରି ପ୍ରହରୀ ପ୍ରାୟ ଜଗିଛନ୍ତି ଲକ୍ଷ୍ମଣ ଲାଲ। କିଛି କହିବାକୁ ଉଦ୍ୟତ ହେଲେ ନିଷାଦ ରାଜ। କଣ କହିବ? କହିଲେ, ଜାଣିଛ ଲକ୍ଷ୍ମଣ, ଏ କୁଟିଳାମତି ମନ୍ଦମତି କୈକେୟୀ ପଣ କରିଛି କଠିନ ପଣ। ଫେନ ଶଯ୍ୟା ବିଛାଇଥାନ୍ତା, କେତେ ଦାସ ଦାସୀ ପଇଲି ପରିବାରୀ ସେବା କରିଥାନ୍ତେ, ଆଲଟ ଚାମର ଛତ୍ର ଗଜନ ପଡିଥାନ୍ତା, ତୁଳି ତଳପ ଶଯ୍ୟାରେ ଗଜଦନ୍ତ ପଲଙ୍କରେ ମୋ ପ୍ରଭୁ ଶୟନ କରିଥାନ୍ତି। ଆଜି ପତ୍ର ଶଯ୍ୟାରେ ଶୟନ କରିଛି। କଣ୍ଟକିତ ପଥରେ ମୋ ପ୍ରଭୁ ଆସୁଛନ୍ତି, ସେ ପାଦକୁ କେତେ ଆଘାତ ଲାଗିନଥିବ ଲକ୍ଷ୍ମଣ। ଲକ୍ଷ୍ମଣ ରାଜା ଗୁହକ ଶବରଙ୍କର କଥାରେ ଭାବ ବିହ୍ୱଳିତ ନ ହେଇ ଟିକେ କଠୋର ହେଲେ। କହିଲେ, କଣ କରୁଛ ନିଷାଦ ରାଜ, ତମେ କାନ୍ଦୁଛ କାହିଁକି? ତମେ ଯାହା ଦେଖୁଛ, ତମେ ଜଗତର ଦୃଶ୍ୟକୁ ଦେଖିକି ଭାବ ବିହ୍ୱଳିତ ହଉଛ। ଯେତିକି କହିଛ ସେତିକି କୁହ, ଆଉ ନୁହଁ। ଆଉ ଆଗକୁ ବଢିକି କୁହ ରାଜା ଶବର କିଛି କୁହନ୍ତୁନି। ଲକ୍ଷ୍ମଣ ତାଗିଦ କରୁଛନ୍ତି ରାଜା ଗୁହକ ଶବର। କହିଲେ, ଶୁଣ, ଇଏ କିଏ? କାହୁ ନା କାହୁ ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ଜନିତ ସବୁ ଭ୍ରାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ହେ ନିଷାଦରାଜ, ଏ ଦୁନିଆରେ କେହି କାହାକୁ ସୁଖ ଦିଏନି କି କେହି କାହାକୁ ଦୁଃଖ ଦିଏ। ନିଜର କର୍ମ ନିଜକୁ ସୁଖ ଦିଏ, ଆଉ ନିଜର କର୍ମ ନିଜକୁ ଦୁଃଖ ଦିଏ। ଆଉ ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ଜୀବନ ମରଣ, ଯଶ ଅପଯଶ, ଇଏ ଏ ଜୀବ ହାତର କଥା ନୁହେଁ, ମଣିଷ ହାତର କଥା ନୁହେଁ, ଭଗବାନଙ୍କ ହାତର କଥା। ତୁମେ କହୁଛ ଇଏ କାନ୍ଦୁଛନ୍ତି, ୟାକୁ କିଏ ଦୁଃଖ ଦେଇଛି, କିଏ ତାକୁ ସୁଖ ଦେଇଛି? ଭଗବାନ ଯିଏ ସୁଖ ଦୁଃଖର ଉର୍ଦ୍ଧ୍ୱରେ, ଭଲ ମନ୍ଦର ଉର୍ଦ୍ଧ୍ୱରେ, ପାପ ପୁଣ୍ୟର ଉର୍ଦ୍ଧ୍ୱରେ, ଆଉ ଭଗବାନ ମାୟା ମୋହ ନିବୃତ୍ତିର ବହୁତ ଉର୍ଦ୍ଧ୍ୱରେ। ଇଏ କିଏ ଜାଣିଛ? କହିଲେ, ମୁଁ ଜାଣିନି ଆଜ୍ଞା। ଲକ୍ଷ୍ମଣ ଜଣେଇଦେଲେ କିଏ। କହିଲେ, ନିଷାଦ ଶୁଣ, ଇଏ କିଏ? ରାମ ବ୍ରହ୍ମ ପରମାର୍ଥ ରୂପା ଅବିଗତ ଅଲକ ଅନାଦି ଅନୁପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ସୀତା ରାମ, ଜୟ ରାଜା ରାମ।
କହିଲେ, ରାମ ହଉଛନ୍ତି ବ୍ରହ୍ମ ପରମାର୍ଥ ରୂପ, ରାମ ହିଁ ଭଗବାନ। ନୀରବି ଗଲେ ନିଷାଦ।